ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଏକ ସମ୍ପ୍ରସାରିତ ଆଡମିସନ୍ ଅଫିସ୍ ରାଉରକେଲାର ଏସ୍ଟିଆଇ ନିକଟ ଜେଲ୍ ରୋଡ୍ ଛକ ନିକଟରେ ଆଜି ଉଦ୍ଘାଟିତ ହୋଇଛି। ଆର୍ଆଇଟିର ଚେୟାରମ୍ୟାନ୍ ଡକ୍ଟର ପୀତବାସ ମିଶ୍ର ଫିତା କାଟି ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରିନ୍ସିପାଲ ମନୋଜ କୁମାର ଜେନାଙ୍କ ସମେତ ଅନ୍ୟ ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ ଅନଲାଇନ୍ ପଞ୍ଜୀକରଣ ଓ କ୍ୟାରିୟର କାଉନସିଲିଂ ଦିଗରେ ଏହି କାର୍ଯ୍ୟାଳୟ ମାଗଣାରେ ସହାୟତା ପ୍ରଦାନ କରିବ।
ବର୍ତ୍ତମାନ ଆମେ ଆଡ଼ମିସନ୍ କରିବା ପାଇଁ 2019-20 ସେସନ୍ର ଏଇ ଅଫିସଟି ନୂଆ ଖୋଲିଛୁ। ଆଉ ସବୁ କ୍ଲାସ୍ 10 ପିଲାମାନଙ୍କୁ ଆମର କଂଗ୍ରାଚୁଲେସନ୍ ଦେଉଛି। ସେ ଯେଉଁମାନେ ପାସ୍ କରିବେ, ଆମ କଲେଜକୁ ଟିକେ ପ୍ରିଫର୍ କରିବେ। କାହିଁକି ନା ଆମର ପଶ୍ଚିମ ଓଡ଼ିଶାର ଇଏ ତ ସର୍ବପୁରାତନ କଲେଜ। ଆଉ ସେଥିରେ ଆମର ସବୁ electronics, telecommunication, civil engineering, computer science engineering, electrical engineering, mechanical engineering ଆଉ ମେଟାଲର୍ଜିକାଲ ଇଞ୍ଜିନିୟରିଂ। ତା ପରିବର୍ତ୍ତେ ଆମର ITI plus ଆହୁରି +2 ସାଇନ୍ସ ମଧ୍ୟ, +2 ସାଇନ୍ସ କମର୍ସ ଦୁଇଟା ଅଛି। ସେଥିରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଆଡ଼ମିସନ୍ ପାଇଁ ଆମର ଉପଯୁକ୍ତ କଲେଜ ଆମେ ବନେଇଛୁ। ସେଥିରେ ସମସ୍ତଙ୍କୁ ଆମେ ଫେସିଲିଟି ଦେଉଛୁ। SC ST ପିଲାମାନଙ୍କୁ ମଧ୍ୟ ବହୁତ ଫେସିଲିଟି ଦିଆଯାଉଛି। ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟ ମଧ୍ୟ SC ST ପିଲାମାନଙ୍କ ପାଇଁ କିଛି ଆଡ଼ମିସନ୍ ଆମେ କରୁଛୁ ବି ଅଳ୍ପ ମୂଲ୍ୟରେ। ବସ୍ ଫେସିଲିଟିଜ୍ ମଧ୍ୟ ଅଛି। ଟ୍ରେନିଂ ପ୍ଲେସମେଣ୍ଟ ଆମର ବହୁତ ଷ୍ଟ୍ରଙ୍ଗ ଅଛି, ଯେଉଁଥିରେ କି ଆମର ପ୍ରତ୍ୟେକ ବର୍ଷ 100ରୁ 200 ପିଲା ଆମର କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ଆପଏଣ୍ଟମେଣ୍ଟ ପାଉଛନ୍ତି। ଆଉ ପିଲାମାନଙ୍କୁ ଏତିକି କହିକି ମୁଁ କହିବା ଚାହୁଁଛି ଯେ ପିଲାମାନେ ସୁବର୍ଣ୍ଣ ସୁଯୋଗ ତାଙ୍କର ଅପରଚ୍ୟୁନିଟିକୁ ହରାନ୍ତୁ ନାହିଁ। ଏଇଠି ଯେମିତି ବି ଆଡ଼ମିସନ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ବଲାଙ୍ଗୀର ପ୍ରେସ୍ କ୍ଲବଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଜି ଭାବ ବିନିମୟ କରିଥିଲେ। ସାମ୍ବାଦିକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଉରକେଲାର ମାଲଗୋଦାମ ନିକଟରେ ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ହେଲେ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଖବର ପାଇ ରେଳବାଇ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ବଗିଗୁଡ଼ିକୁ ଅଲଗା କରିଥିଲେ। ଲାଇନଚ୍ୟୁତ ବଗି ଦୁଇଟିକୁ ପରେ ଟ୍ରାକ୍ ଉପରକୁ ଅଣାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ଝାଡ଼ପୋଖରିଆ ଥାନାଠାରୁ 3 କିଲୋମିଟର ଦୂର ଜାଲଦା ଗ୍ରାମ ନିକଟରେ କୋଲକାତାରୁ ବଡ଼ବିଲ ଯାଉଥିବା ମା ଦୁର୍ଗା ବସ୍ ଗତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ସମାଜସେବୀ ସୀମାନ୍ତ ଦିଗାର ଓ ସ୍ଥାନୀୟ ଯୁବକମାନେ ଆସି ବସ୍ ମଧ୍ୟରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହ ଝାଡ଼ପୋଖରିଆ ଥାନାକୁ ଖବର ଦେଇଥିଲେ। ଏସ୍ଆଇ ନିତ୍ୟାନନ୍ଦ ଦାସ ସଦଳବଳେ ଆସି ଗୁରୁତର ଥିବା ଦୁଇ ଜଣଙ୍କୁ ପୋଲିସ ଭ୍ୟାନରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ କେନ୍ଦୁଝର ସିଙ୍ଗଡ଼ାଠାରୁ ଝାଡ଼ଖଣ୍ଡର ବହରାଗୋଡ଼ା ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରିବାର ଦାୟିତ୍ୱ ଏଲ୍ଏନ୍ଟି କମ୍ପାନୀ ନେଇଥିବା ବେଳେ ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବା ଓ କେତେକ ସ୍ଥାନରେ ଡାଇଭର୍ସନ ରଖାଯାଇ ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଡ୍ରାଇଭରମାନେ ଜାଣିନପାରି ଭୁଲରେ ଅସମ୍ପୂର୍ଣ୍ଣ ରାସ୍ତାରେ ଗାଡ଼ିକୁ ନେଇଯାଉଛନ୍ତି। ରାସ୍ତାରେ ଡାଇଭର୍ସନ ସିଗ୍ନାଲ ମଧ୍ୟ ରହୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ଦୁର୍ଘଟଣାରେ କୋଲକାତାର ବିବେକ କୁମାର ସାହୁଙ୍କ ପଛପଟ ହାଡ଼ ଭାଙ୍ଗିଯାଇଥିବା ବେଳେ ଅନ୍ୟ ଜଣେ ବୃଦ୍ଧଙ୍କ ଗୋଡ଼ ଭାଙ୍ଗି ଯାଇଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଏହି କମ୍ପାନୀ ସିଗ୍ନାଲ ନ ଲଗାଇବା ଭଳି ମନମୁଖୀ କାର୍ଯ୍ୟ ଯୋଗୁଁ ପୂର୍ବରୁ ମଧ୍ୟ ଏକ ହାଇୱା ଜଳି ଯାଇଥିଲା। କମ୍ପାନୀର ଏଭଳି କାର୍ଯ୍ୟ ଉପରେ ଯଦି ପ୍ରଶାସନ ରୋକ ନ ଲଗାଏ, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଗାଡ଼ି ଆକ୍ସିଡେଣ୍ଟ କେମିତି ହେଲା?
ଗାଡ଼ି ପରା ଆପଣ ସାର୍, ସେ ଆସୁଥିଲା ସେପଟ ରୋଡ଼ରୁ, ଏପଟେ ଗୋଟେ ନୂଆ ଡ୍ରାଇଭରଟା ଆସିଥିଲା। ସେଇ ଗାଡ଼ିରେ ଢୁକିଗଲା। ଆପଣଙ୍କ ବର୍ଷା ହେଉଥିଲା, ଇଏ ହେଲା।
ଅସୁବିଧା କାହିଁକି ହେଲା? ଆପଣ ତ ରେଗୁଲାର ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାପରେ କାହିଁକି ପ୍ରୋବ୍ଲେମ୍?
କଥା ଯୋଉଟା ଆପଣ କହିଲେ ସେଇଟା ଠିକ୍। ସେ ବ୍ରେକ୍ ଆପଣଙ୍କର କଲା ପରେ ସେ ନୂଆ ରାସ୍ତାରେ ସେଇଟାରେ ଯାଇ ଯିବା କଥା, ସେ ଜାଣିପାରିଲାନି, ଏଇଟା ଢୁକିଗଲା। ଯେତେବେଳେ ଏଇଠି ଛିଡ଼ା ହେଇଛି ଜିନିଷଟା ଦେଖିଲା, ଏଇଠୁ ବ୍ରେକ୍ କରିଥିଲା।
ସେଠି କ'ଣ ରାସ୍ତାରେ ଡାଇଭର୍ସନ ନାହିଁ କି?
କୋଉଠି?
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician, Plus 2 College, Science and Commerce, Day cum Residential. Contact for admission 88959 42686, 94372 46336. Rourkela Institute of Technology, sponsored by Rourkela Technical Education Society, Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ଖୋର୍ଦ୍ଧା ନିକଟବର୍ତ୍ତୀ ମୁକୁନ୍ଦ ପ୍ରସାଦ ଗ୍ରାମର 1 ନମ୍ବର ୱାର୍ଡ ବାସିନ୍ଦାମାନେ ଫନିଜନିତ କ୍ଷୟକ୍ଷତି ପାଇନଥିବା ଅଭିଯୋଗ କରିଛନ୍ତି। ଏପରିକି ସେମାନେ ପଲିଥିନ୍ ଖଣ୍ଡେ ମଧ୍ୟ ପାଇପାରି ନାହାନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଏଯାବତ୍ ସେମାନଙ୍କୁ କୌଣସି ସହାୟତା ପ୍ରଦାନ କରିନଥିବା ସେମାନେ କହିଛନ୍ତି। 27 ନମ୍ବର ଏଥିନେଇ ସେମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ମୁକୁନ୍ଦ ପ୍ରସାଦ।
ମୁକୁନ୍ଦ ପ୍ରସାଦ।
ଆଜ୍ଞା।
କୋଉ ସାହି?
ମୁକୁନ୍ଦ ପ୍ରସାଦ, ପୋଖରୀ ବାଉର ସାହି।
ପୋଖରୀ ବାଉର ସାହି।
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ପାଇଁ ରାସ୍ତା ରୋକ କରିଛନ୍ତି ଆଜି?
ଆଜି କରିବାର ମତଲବ ହେଲା, ବାତ୍ୟାକୁ ପ୍ରାୟ 15 ଦିନ ବିଗତ ହେଇଗଲାଣି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁଛି, କିନ୍ତୁ ଚେଇଁକି ଶୋଇଲା ପରେ ସେ ଦେଖୁଛି, ପୁଣି ଛାଡ଼ି ଯାଉଛି। କ'ଣ ପାଇଁ ଏମିତି କରୁଛି? ଆମେ ଦେଖାଯାଉନି, ଖରାରେ ପଡ଼ିଛୁ। ସପୋଜ ଏଇନା ଖରାରୁ ବର୍ଷାଟା ହେଇଯାଇଥାନ୍ତା, ଆମେ ଯାଇଥାନ୍ତୁ କୁଆଡ଼େ? କ'ଣ ସେ 95% ଜିନିଷ ଖରାପ ହେଇଗଲାଣି, ଆହୁରି 5% ଖରାପ ହେଲେ ତାଙ୍କୁ କ'ଣ ଭଲ ଲାଗିବ ନା? ମରିଗଲା ପରେ ଆସିକି ପ୍ରଶାସନ ଦେଖିବ, ଆମକୁ ଉଠେଇକି ନବ? ଦେଖାଯାଉନି କ'ଣ ହଉଛି ବୋଲିକି? ମାନେ ଖାଣ୍ଟି ଓଡ଼ିଆରେ କୁହାଯାଏ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏ କହିବାର ମାନେ କାରଣ ଅଛି ବୋଲି ଏଇଟା କୁହାଯାଉଛି। କିନ୍ତୁ ରାସ୍ତାର କରିବାର ଯଥାର୍ଥତା ହେଲା, ମାନେ ବହୁତ କିଛି ସାହାଯ୍ୟ ସମସ୍ତଙ୍କୁ ମିଳିସାରିଲାଣି, କିନ୍ତୁ ଆମ 1 ନମ୍ବର ୱାର୍ଡ କ'ଣ କିଛି କ୍ଷୟକ୍ଷତି ହେଇନି? 95% କ୍ଷୟକ୍ଷତି ହେଇଛି, କିନ୍ତୁ ସେଠି ମିଡ଼ିଆ ପହଞ୍ଚି ପାରୁନି।
ଆପଣ କିଛି ପାଇନାହାନ୍ତି?
ଚାଉଳ 50 କେଜି ମିଳିଛି, 2000 ଟଙ୍କା, ବାସ୍ ଏତିକିଟା ହେଲ୍ପ, ଆଉ ଅଧିକ କିଛି ମିଳିନି। ଆସୁଛନ୍ତି, ଦେଖିକି ଯାଉଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ଆମେ ଏଇଟା କରିବୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହଉନି। ସେଇଟା କହୁଛନ୍ତି ଆମେ କରିଦେବୁ, କିନ୍ତୁ କିଛି ହଉନି।
ଆପଣ ଯାଆନ୍ତୁ ଦେଖିବେ।
କେହି ଆସିନାହାନ୍ତି? ପ୍ରଶାସନ କେହି ଆସିନାହାନ୍ତି?
ଆସିକି ଇନକ୍ୱାରି କରିକି ଯାଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ନା।
କାର୍ଯ୍ୟକାରୀ କିଛି ହଉନି।
କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ବେଳକୁ ଆସିକି ପହଞ୍ଚିଲେ, ଘରେ ଇନକ୍ୱାରି କରିକି ଗଲେ। ଏବେ 4-5 ଦିନ ହେଲାଣି, କେହି ଦେଖା ନାହାନ୍ତି ନା ଜରି ଖଣ୍ଡେ ଦେଖା ନାହିଁ।
ଆପଣ କୁହନ୍ତୁ, କ'ଣ କହିବେ?
ମୁଁ ନଗର କଂଗ୍ରେସ ସଭାପତି। ଇଏ ଗୋଟିଏ ୱାର୍ଡ଼ର ସମସ୍ୟା ନୁହେଁ, ଇଏ 22 ୱାର୍ଡ଼ର ବର୍ତ୍ତମାନ ସମସ୍ୟା। ଯେତେ କଲେକ୍ଟରଙ୍କ ଠାରୁ ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କ ଦ୍ୱାରସ୍ଥ ଆମେ ହେଉଛୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ। କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନେ କାର୍ଯ୍ୟ କଲା ଭଳିଆ ଲାଗୁନି। ଆଜି ଯେମିତି ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ଆଜିକି 6 ଦିନ ହେଲା ଏଠି ଚାଚରା ବାଉରୀ ସାହି 1 ନମ୍ବର ୱାର୍ଡ଼ର ଗୋଟିଏ ସମସ୍ୟା ଇଏ। ସେଠି ରାସ୍ତା ରୋକ ହେଲା, ଆସିଲେ, ଇନକ୍ୱାରି ହେଲା ଏବଂ ପଲିଥିନ୍ ଆସିଲା। ପଲିଥିନ୍ ଯଦି 1 ନମ୍ବର ୱାର୍ଡ଼ର ଆଇଲା, ସେଇମାନଙ୍କୁ ଦିଆଗଲା। ସେ ଯେଉଁ ପୋଖରୀ ବାଉରୀ ସାହି ହେଉଛି 1 ନମ୍ବର ୱାର୍ଡ଼ର ଅନ୍ତର୍ଭୁକ୍ତ, ସେମାନଙ୍କ ପଲିଥିନ୍ ଥୁଆ ହେଇଛି 6 ଦିନ ହେଲାଣି। ମୁଁ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ଯେମିତି କୁକୁର ମାଙ୍କଡ଼ ଭଳିଆ ମୁଁ ଦୌଡ଼ିଛି। ଏ ଲୋକମାନଙ୍କ ସମସ୍ୟା ନେଇକି ମୁଁ ଯାଉଛି, ଏ ସ୍ତ୍ରୀ ଲୋକମାନଙ୍କୁ ଫେର ନେଇକି ଯାଉଛି। କିଛି ଯେମିତି ମନ ହେଉଛି ଯେମିତି ସେମାନଙ୍କର ଗୋଟେ ହୃଦୟହୀନ ବ୍ୟକ୍ତି ଗୁଡ଼ାକ ଏଠି ଅଛନ୍ତି। ଏଗୁଡ଼ା କେମିତି ଏ ସରକାର କ'ଣ କରୁଛି, ମୁଁ ବି ନିଜେ ଭାବିପାରୁନି। ଏ ଲୋକ ମଲେ, କୁଢ଼ କୁଢ଼ ମହିଳା, କୁଢ଼ କୁଢ଼ ମାନେ ଯେଉଁ ଅବସ୍ଥାରେ ଲୋକ ଅଛନ୍ତି, ପାଣି ଟିକେ ନାହିଁ। ଆଜି ତାଙ୍କ କ'ଣ ସେମାନେ କେଉଁ ପରିସ୍ଥିତି ଅଛନ୍ତି କେହି ଦେଖିବାର ନାହିଁ। ପଲିଥିନ୍ ଆସି ଥୁଆ ହେଲା, କ'ଣ ତହସିଲଦାର ତମେ ଘରକୁ ନେବ ନା ଲୋକମାନେ ମଲା ପରେ ତମେ ଦେବ? କାଲି ମଧ୍ୟ ମୁଁ ସେଇ କଥା କହିଲି। ମୁଁ କହିଲି, ଆପଣ କେଡ଼େ ହୃଦୟହୀନ ଲୋକ, ଭରସା ହେଲାଣି, ଆପଣଙ୍କ ଉପରେ ନିଶ୍ୱାସ ପଡ଼ିବ। ଏଇଭଳି ଭାବରେ କହିଲା ପରେ ମଧ୍ୟ ତାଙ୍କ ନିଦ ଭାଙ୍ଗୁନି। ଆଜି ବାଧ୍ୟ ହୋଇକି ଲୋକ ସବୁ ରାସ୍ତା ରୋକ କରିବା ପାଇଁ ଆସିଲେଣି। ଏହାର ସମାଧାନ ତୁରନ୍ତ ନିଜେ କଲେକ୍ଟର ମହାଶୟ ଆସି କରିବା ପାଇଁ ମୁଁ ନିବେଦନ କରୁଛି।
ରାଉରକେଲାର ସେକ୍ଟର 6 କମ୍ୟୁନିଟି ସେଣ୍ଟରଠାରେ ଥିବା ଶ୍ରୀ ଜଗନ୍ନାଥ କଳା ପରିଷଦ ପକ୍ଷରୁ ବିଶ୍ୱ ମାତୃ ଦିବସ ରବିବାର ଦିନ ପାଳିତ ହୋଇଯାଇଛି। ଏଥିରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଆର୍ଏସ୍ପିର ଡିଜିଏମ୍ କୁମାର ବେହେରା ଯୋଗ ଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଡାକ୍ତର ଜ୍ଞାନରଞ୍ଜନ ଗିରି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ଯୁବ ହଷ୍ଟେଲ ରାଉରକେଲା କାର୍ଯ୍ୟାଳୟ ପରିସରରେ ବିଶ୍ୱ ପରିବାର ଦିବସ ପାଳିତ ହୋଇଯାଇଛି। ଏଥିରେ ହଷ୍ଟେଲର ସଭାପତି ନାରାୟଣ ପତି ଅଧ୍ୟକ୍ଷତା କରିବା ସହ ବହୁ ସଦସ୍ୟ ଯୋଗ ଦେଇଥିଲେ। ରାଉରକେଲାର ସେକ୍ଟର 8 କମ୍ୟୁନିଟି ସେଣ୍ଟରଠାରେ ଥିବା ଯୋଗ ଶିବିରର ପ୍ରଥମ ବାର୍ଷିକ ସ୍ଥାପନା ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ଆର୍ଏସ୍ପିର ଉପମହାପ୍ରବନ୍ଧକ ପ୍ରୋଟୋକଲ ହୀରାଲାଲ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଲେ ଯେ ଯୋଗ ଦ୍ୱାରା ମାନସିକ, ଶାରୀରିକ ସୁସ୍ଥତା, ଆଧ୍ୟାତ୍ମିକ ଓ ଧାର୍ମିକ ଭାବନା ଜାଗ୍ରତ ହୋଇଥାଏ।
ସେକ୍ଟର କମ୍ୟୁନିଟି ସେଣ୍ଟରରେ ଗୋଟେ ଭଲ ମାହୋଲ ସୃଷ୍ଟି କରିଛନ୍ତି। ସବୁଦିନ ଆସିକି ଯୋଗ କରୁଛନ୍ତି। କମ୍ୟୁନିଟି ସେଣ୍ଟର ଅଫିସ ବେରରମାନଙ୍କୁ ବି ଭଲ ଲାଗୁଥିବ, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଏଇଟା ନିଶ୍ଚିତ ଯେ ଯୋଗ କରିବା ଦ୍ୱାରା କିଛି ଲୋକ ଉପକୃତ ହେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଯୋଗଗୁରୁ ପୀତବାସ ପ୍ରଧାନ, ପ୍ରଦୀପ ମୋହିନୀ, ନିବେଦିତା ସାହୁ, ରଶ୍ମିରେଖା ବେହେରା, ଗୀତାଞ୍ଜଳି ବେହେରା, ଅବିନାଶ ଖଟୁଆ, ପ୍ରଫୁଲ୍ଲ ସେଠୀ, ଶ୍ରୀକାନ୍ତ ମହାପାତ୍ର, ରମେଶ ବେହେରା, ସୁଶାନ୍ତ ବାରିକ, ମନୀଷ ବେହେରା ପ୍ରମୁଖ ଉପସ୍ଥିତ ରହି ଯୋଗ ଶିକ୍ଷା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ ପ୍ରାୟ 30 ଜଣ ଯୋଗ ସାଧିକା ଯୋଗ ଦେଇଥିବା ବେଳେ ପ୍ରଫୁଲ୍ଲ ସେଠୀ ମଞ୍ଚ ସଞ୍ଚାଳନ କରିଥିଲେ। ଏଥିସହ ସେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ରଶ୍ମିରେଖା ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।